ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଆସନ୍ତୁ, ଆଜି ଆପଣମାନଙ୍କୁ ମୁଁ ବୁଲେଇ ଦେଖେଇବି ଗୋଟେ ସୁନ୍ଦର ନୂଆ ଜାଗା, ଯାହାକି ଆପଣଙ୍କ ହୃଦୟକୁ ଛୁଇଁବ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଲରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବେଇ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆମ ସହିତ ଯୋଡ଼ିଯାଆନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଆପଣ ଦେଖୁଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ କାଳ ଡ୍ୟାମ୍ର ଦୃଶ୍ୟ, ଯେଉଁ ଡ୍ୟାମ୍ରେ 5ଟି ଗେଟ୍ ଅଛି। ଏହି ଡ୍ୟାମ୍ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଟେ। ଏଠାକୁ ବାହାରୁ ଅନେକ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ସାଧାରଣତଃ ଏହା ପିକନିକ୍ ସ୍ପଟ୍ ନାମରେ ପରିଚିତ ଏବଂ ଏହାର ସୌନ୍ଦର୍ଯ୍ୟମୟ ଦୃଶ୍ୟ ଲୋକମାନଙ୍କୁ ବହୁତ ଆକର୍ଷିତ କରିଥାଏ। ଓ ଏହି ଡ୍ୟାମ୍ର ଆହୁରି ଦୁଇଟି ମୁଖ୍ୟ ବିଶେଷତ୍ୱ ରହିଛି, ତାହା ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ତ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଡ୍ୟାମ୍ର ସେଇ ଦୁଇଟି ମୁଖ୍ୟ ବିଶେଷତ୍ୱ ବିଷୟରେ ଜାଣି ନିଅନ୍ତୁ।
ଯଦି ଆପଣଙ୍କ ହୃଦୟକୁ ମୋ ଭିଡ଼ିଓ ଛୁଉଁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ବୁଲିଯିବା ସେଇ ସୁନ୍ଦର ଜାଗାକୁ, ଖାସ୍ ଆପଣମାନଙ୍କ ପାଇଁ। ଚାଲନ୍ତୁ ନା।
ଏହି ଡ୍ୟାମ୍ର ଦୁଇଟି ମୁଖ୍ୟ ବିଶେଷତ୍ୱ ଅଛି। ପ୍ରଥମ ବିଶେଷତ୍ୱଟି ହେଉଛି ଏହା ଯେ ଯେତେବେଳେ ବର୍ଷା ଅତ୍ୟଧିକ ହୁଏ ବା ଉପର ମୁଣ୍ଡରେ ବର୍ଷା ହୋଇ ପାଣି ଡ୍ୟାମ୍ ଭିତରକୁ ପଳେଇ ଆସେ ଏବଂ ଡ୍ୟାମ୍ରେ ପାଣିର ସ୍ତର ବଢ଼ିଯାଏ, ଅର୍ଥାତ୍ ଡ୍ୟାମ୍ରେ ଅତ୍ୟଧିକ ପାଣି ହେଇଯାଏ, ସେତେବେଳେ ଏହା ଡ୍ୟାମ୍ର ଏକ ସ୍କେଲ୍ ଦ୍ୱାରା ମପାଯାଇପାରେ। ଡ୍ୟାମ୍ରେ ଏକ ସ୍କେଲ୍ ଅଛି, ଯାହାକି ପାଣିର ସ୍ତର ବଢ଼ୁଛି କି କମୁଛି ସେଇଠୁ ଜଣାପଡ଼େ। ଡ୍ୟାମ୍ର ପାଣିର ସ୍ତର ଯେତେବେଳେ ସ୍କେଲ୍ ଉପରକୁ ହୋଇଯାଏ, ଡ୍ୟାମ୍ ଜାଣିପାରେ ଯେ ଏହା ଅତ୍ୟଧିକ ପାଣିକୁ ଦର୍ଶାଉଛି ଏବଂ ଏହି ଅତ୍ୟଧିକ ପାଣି ଡ୍ୟାମ୍ର ଗେଟ୍ମାନଙ୍କ ଦ୍ୱାରା ବାହାରକୁ ନିଷ୍କାସନ କରାଯାଏ, ଯାହାକି ନଦୀ ଦ୍ୱାରା ସଂଯୋଗ ହୋଇଛି ଏବଂ ଏହି ଗେଟ୍ରୁ ବାହାରୁଥିବା ପାଣି ସିଧାସଳଖ ନଦୀକୁ ହିଁ ଯାଇଥାଏ, ଯାହାକି ଚାଷ କାମରେ ଲାଗିପାରେ ନାହିଁ। ଏହା ଡ୍ୟାମ୍ର ସୁରକ୍ଷା ଦୃଷ୍ଟିରୁ କରାଯାଇଥାଏ, ଯାହାକି ଡ୍ୟାମ୍ ଉପରେ ଅତ୍ୟଧିକ ଚାପ ପଡ଼ିବ ନାହିଁ। ଯଦି ଆମେ ଡ୍ୟାମ୍ରେ ଅତ୍ୟଧିକ ପାଣି ରଖିବା, ତେବେ ତାହା ଡ୍ୟାମ୍ ଉପରେ ଅତ୍ୟଧିକ ଚାପ ପକାଇବାର ସମ୍ଭାବନା ଅଛି। ତେଣୁ ଅତ୍ୟଧିକ ପାଣିକୁ ଡ୍ୟାମ୍ ବାହାରକୁ ନିଷ୍କାସନ କରିଦିଆଯାଇଥାଏ। ତ ଏହା ଥିଲା ଡ୍ୟାମ୍ର ପ୍ରଥମ ବିଶେଷତ୍ୱ। ତ ଦ୍ୱିତୀୟ ବିଶେଷତ୍ୱଟିକୁ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି, ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ। ଏହି ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଦର୍ଶକମାନଙ୍କୁ ବହୁତ ଆକୃଷ୍ଟ କରିଥାଏ। ଡ୍ୟାମ୍ର ଚତୁଃପାର୍ଶ୍ୱ ଏତେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଯେ ଥରେ ଏଠାକୁ ଗଲେ ଆଉ ଆସିବାକୁ ମନ କୁହେ ନାହିଁ। ତ ଚାଲନ୍ତୁ, ଆଉ ଟିକେ ଡ୍ୟାମ୍କୁ ବୁଲିଯିବା।
ଆଉ ଟିକେ ଦେଖିଯିବା, ଚାଲନ୍ତୁ ନା। ଆସନ୍ତୁ ଜାଣିବା ଡ୍ୟାମ୍ଟିର ଦ୍ୱିତୀୟ ବିଶେଷତ୍ୱଟି। ଡ୍ୟାମ୍ର ଦ୍ୱିତୀୟ ବିଶେଷତ୍ୱଟି ହେଉଛି ଏହି କେନାଲ ସିଷ୍ଟମ। ଏହି କେନାଲ ସିଷ୍ଟମ କ'ଣ, ତାହା ମୁଁ ଆପଣମାନଙ୍କୁ କହିବି। କେନାଲ ସିଷ୍ଟମ ହେଉଛି ଏମିତି ଏକ ସିଷ୍ଟମ, ଯାହାକି ଡ୍ୟାମ୍ର ପାଣିକୁ କେନାଲ ଦ୍ୱାରା ଛଡ଼ାଯାଇ ଚାଷ ଜମିରେ ମଡ଼ାଯାଇଥାଏ ଏବଂ ଆମେ ଯେକୌଣସି ସମୟରେ ଚାଷ କରିପାରିଥାଉ। ଅର୍ଥାତ୍ ଏଇ ଯେଉଁ ଦେଖୁଛନ୍ତି ଦୃଶ୍ୟଟି, ତାହା କେନାଲ ସିଷ୍ଟମ ଅଟେ। କେନାଲ ସିଷ୍ଟମ ଦ୍ୱାରା ଡ୍ୟାମ୍ର ପାଣିକୁ ଚାଷ ଜମି ପର୍ଯ୍ୟନ୍ତ ପହଞ୍ଚେଇ ହୁଏ। ଡ୍ୟାମ୍ର ପାଣି କେନାଲ ବାଟ ଦେଇ ଚାଷ ଜମିକୁ ଯାଏ ଏବଂ ଜମିରେ ମାତି ଫସଲ ଧରାଇଥାଏ। ଏହା ହେଉଛି କେନାଲ ସିଷ୍ଟମ। ଏହା ହେଉଛି ସେଇ କେନାଲ, ଯେଉଁ କେନାଲ ଦେଇ ପାଣି ଚାଷ ଜମି ପର୍ଯ୍ୟନ୍ତ ପହଞ୍ଚିଥାଏ। ଡ୍ୟାମ୍ର ଉପର ମୁଣ୍ଡରେ ଯେଉଁ ମେସିନ୍ ଲାଗିଛି, ଯାହାର ଦୃଶ୍ୟ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ତାହା ମଧ୍ୟ ଦେଇ ପାଣି ସେଇ କେନାଲ ଭିତରକୁ ପ୍ରବେଶ କରିଥାଏ ଏବଂ ପାଣିର ପରିମାଣ କେତେ ହେବ, ତାହା ଏହି ମେସିନ୍ ଦ୍ୱାରା ହିଁ ନିୟନ୍ତ୍ରଣ କରାଯାଇଥାଏ। ଏହା ହିଁ ଥିଲା ଡ୍ୟାମ୍ର ଦ୍ୱିତୀୟ ବିଶେଷତ୍ୱ, ଅର୍ଥାତ୍ ଆମେ ଯେକୌଣସି ସମୟରେ ଚାଷ ଏହି ଡ୍ୟାମ୍ ଦ୍ୱାରା ହିଁ କରିଥାଉ।
ଆପଣ ତ ଏ ଜାଗା ବିଷୟରେ ଦେଖିଲେ, ଜାଣିଲେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି। ପୁଣି ଆସିବି ଗୋଟେ ନୂଆ ଜାଗା ନେଇ, ଗୋଟେ ନୂଆ ପ୍ଲେସ୍ ନେଇ ଆପଣମାନଙ୍କୁ ଦେଖାଇବା ପାଇଁ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର।